ପାଇବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି SK Academy Air Wings. Congratulations.
ପାଳନ କରାଗଲା ଜଗତସିଂହପୁରରେ। ସମସ୍ତ ଯୁବପିଢ଼ି, ଛାତ୍ରଛାତ୍ରୀ, ସ୍କୁଲ କଲେଜର ଆସିଛନ୍ତି ଆମର ସମସ୍ତ ପ୍ରତିଯୋଗୀମାନେ ଆଉ ଆମର ଏଠିକାର ବୁଦ୍ଧିଜୀବୀ ସମସ୍ତ ଆସିଛନ୍ତି, ଏଠିକାର ଜନପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି। ସମସ୍ତଙ୍କୁ ମୁଁ ଆଜିର ଏଇ ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ଆମେ ଦୀର୍ଘ ବର୍ଷ ଭିତରେ ଜିଲ୍ଲାରେ ବହୁତ ଉନ୍ନୟନମୂଳକ କାମ କରିବା ପାଇଁ ଚେଷ୍ଟା କରିଛୁ। କିଛି କ୍ଷେତ୍ରରେ ଆମେ ସକ୍ସେସ୍ ପାଇଛୁ, କିଛି କ୍ଷେତ୍ରରେ ଆହୁରି ବହୁତ କାମ କରିବା ବାକି ରହିଯାଇଛି। ତ ଯାହା ବି ଅଛି, ଆଜିକା ଦିନରେ ଏଇ ସମ୍ବିଧାନ ଯେଉଁ ଦିନରେ ଆଜି ଆମର ଏନଫୋର୍ସ ହେଇଥିଲା, ଏଇ ଦିନରେ ଆମେ ପ୍ରତିଜ୍ଞା ନେବା କି ଯେଉଁ ବି ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯେଉଁ ଇକ୍ୱାଲିଟି ଦେଇଛି ବା ଯେଉଁ ବି ଆମର ସବୁ ଭ୍ୟାଲ୍ୟୁଜ୍ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା। ଆଉ ଯୁବପିଢ଼ିକୁ ପୁଣି ଥରେ ପ୍ରତିଜ୍ଞା ନେବା କଥା କି ସମ୍ବିଧାନର ଅଧିକାରକୁ ଆମେ ଲାଇଟଲି ନେବା ନାହିଁ, ତାକୁ ଫର୍ ଗ୍ରାଣ୍ଟେଡ୍ ନେବା ନାହିଁ। ଆଉ ତା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବାର ଅଛି। ଆଉ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଗୁଡ଼ା ଅଛି, ତାକୁ ବି ନିଶ୍ଚିତ ଭାବରେ ପାଳନ କରିବାର ଅଛି। ଆଉ ବହୁତ ଜଲ୍ଦି 2036ରେ ଯେଉଁ ବିକଶିତ ଓଡ଼ିଶା ଆଉ 2047ରେ ଯେଉଁ ବିକଶିତ ଭାରତ, ତା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ।